ନମସ୍କାର, ଜୟ ଜଗନ୍ନାଥ, ଓମ୍ ଶାନ୍ତି। ତ ରଥଯାତ୍ରା ଆମମାନଙ୍କ ପାଇଁ କେବଳ ଗୋଟେ ପର୍ବ ନୁହେଁ, ଏହା ହେଉଛି ଜଗନ୍ନାଥଙ୍କର ଆମମାନଙ୍କ ପାଇଁ ବା ଭକ୍ତମାନଙ୍କ ପାଇଁ ଅସୀମ ସ୍ନେହ, ଶ୍ରଦ୍ଧା, କରୁଣା ଓ ସମାନତାର ବାର୍ତ୍ତା। ଏହି ପବିତ୍ର ଦିନରେ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ଦେବୀ ସୁଭଦ୍ରା ମନ୍ଦିରରୁ ବାହାରିକି ରଥରେ ବିରାଜମାନ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ତ ଏଇଟା ଦର୍ଶାଉଛି ଯେ ଭଗବାନ କେବଳ ମନ୍ଦିରରେ ସୀମିତ ନୁହନ୍ତି, ସେ ସମସ୍ତ ଜାତି, ଧର୍ମ, ବର୍ଣ୍ଣ, ସ୍ଥିତି ତାର ତାକୁ ଭୁଲିକି, ସବୁ ପ୍ରକାରର ଭେଦଭାବକୁ ଭୁଲିକିରି ଭକ୍ତମାନଙ୍କୁ ଅପାର ସ୍ନେହ କରନ୍ତି ଆଉ ଭକ୍ତମାନଙ୍କ ପାଇଁ ତାଙ୍କର ଅପାର କରୁଣା ଅଛି। ସେଥିପାଇଁ ସେ ଦର୍ଶନ ଦେବା ପାଇଁ ବର୍ଷକୁ ଥରେ ନିହାତି ଭାବରେ ମନ୍ଦିରର ବାହାରକୁ ଆସିଥାନ୍ତି। ରଥର ଦଉଡ଼ି ଟାଣିବାକୁ ସେବା, ସମର୍ପଣ ଓ ଏକତାର ପ୍ରତୀକ ବୋଲି ଆମେମାନେ ମାନିଥାଉ। ତ ଏହା ଦର୍ଶାଉଛି ଯେ ଯେତେବେଳେ ଆମେ ସେବା ଆଉ ସମର୍ପଣ ଭାବ ରଖି ଭଗବାନଙ୍କର ସେବା କରିବା ବା ଭଗବାନଙ୍କ କାର୍ଯ୍ୟରେ ନିଜକୁ ଲଗାଇବା ବା ସତ୍କର୍ମରେ ନିଜକୁ ଲଗାଇବା, ସେତେବେଳେ ଭଗବାନଙ୍କର କୃପା ଆମକୁ ନିଶ୍ଚିତ ମିଳିବ। ରଥଯାତ୍ରା ଆମକୁ ସ୍ମରଣ କରାଏ ଯେ ଭଗବାନଙ୍କ ପାଖରେ ପହଞ୍ଚିବାର ପଥ ହେଉଛି ପ୍ରେମ, ସେବା, ନମ୍ରତା ଆଉ ସମସ୍ତଙ୍କ ପ୍ରତି ସମାନ ଭାବ। ଏସବୁ ଯଦି ଆମ ଭିତରେ ଥିବ, ଏସବୁ କ୍ୱାଲିଟିଜ୍, ତାହେଲେ ଆମେ ଭଗବାନଙ୍କ ପାଖରେ ନିଶ୍ଚିତ ଭାବରେ ପହଞ୍ଚି ପାରିବା। ରଥଯାତ୍ରାକୁ ଯଦି ଆମେ ଆଧ୍ୟାତ୍ମିକତା ଦୃଷ୍ଟିକୋଣରୁ ଦେଖିବା, ତାହେଲେ ସେଇଟା ଏମିତି ହେଇପାରିବ ଯେ ଭଗବାନ ଯେମିତି ଜଗନ୍ନାଥ ତାଙ୍କର ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଆସୁଛନ୍ତି, ସେମିତି ପରମାତ୍ମା ମଧ୍ୟ ଆତ୍ମାମାନଙ୍କୁ ଦର୍ଶନ ଦେବା ପାଇଁ ନିଶ୍ଚିତ ଭାବରେ ଆସିବେ ଏବଂ ସେ ତାଙ୍କର ଭକ୍ତମାନଙ୍କୁ ବା ପରମାତ୍ମା ଆତ୍ମାମାନଙ୍କୁ ସାଙ୍ଗରେ ନେଇକି ହିଁ ଯିବେ। ଆମେ ଏମିତି ଦେଖିପାରିବା ଯେ ରଥ ହେଉଛି ଆମର ଶରୀର। ଶରୀରକୁ ଆମେ ରଥ ସହିତ ତୁଳନା କରିପାରିବା। ତାହେଲେ ଆମର ଶରୀରରେ ଯେଉଁ ସବୁ ଇନ୍ଦ୍ରିୟମାନେ ଅଛନ୍ତି, ସେମାନେ ହେଲେ ଘୋଡ଼ା ସଦୃଶ। ଯେମିତି ଘୋଡ଼ା ରଥକୁ ଆଗକୁ ନେଇକି ଯାଇଥାଏ, ସେମିତି ଆମର ଇନ୍ଦ୍ରିୟମାନେ ଆମ ଶରୀରକୁ ବିଭିନ୍ନ ଦିଗରେ ନେଇକି ଯାଇଥାନ୍ତି। ତ ଇନ୍ଦ୍ରିୟମାନଙ୍କୁ ନିୟନ୍ତ୍ରଣ କରିକି ଆମକୁ ଆମ ରଥକୁ ବା ଆମ ଶରୀରକୁ ଆଗକୁ ନେବାକୁ ପଡ଼ିବ। ତ ଆଗକୁ କୁଆଡ଼େ ନେବାକୁ ପଡ଼ିବ ନା ଭଗବାନଙ୍କ ଦିଗରେ ହିଁ ନେବାକୁ ପଡ଼ିବ। ଭଗବାନ କିଏ ନା ପରମାତ୍ମା। ପରମାତ୍ମାଙ୍କ ଦିଗରେ ନେବାକୁ ପଡ଼ିବ। ତ ଦଉଡ଼ି ହେଉଛି ଭକ୍ତି, ଜ୍ଞାନ ଓ ସତ୍କର୍ମର ପ୍ରତୀକ। ତାପରେ ଜଗନ୍ନାଥ ହେଉଛନ୍ତି ପରମାତ୍ମାଙ୍କର ପ୍ରତୀକ। ଜଗନ୍ନାଥ ବା ପରମାତ୍ମା ଆମର ଆତ୍ମାମାନଙ୍କୁ ସତ୍ ବାଟରେ ନେବା ପାଇଁ ସଦା ସର୍ବଦା ପ୍ରସ୍ତୁତ ହେଇକି ଥାଆନ୍ତି। ତ ଆମକୁ କ'ଣ କରିବାକୁ ହେବ? ଆମେ କ'ଣ କରିପାରିବା ନା ଆମେ ଆମର ଇନ୍ଦ୍ରିୟକୁ ନିୟନ୍ତ୍ରଣରେ ରଖିବାକୁ ପଡ଼ିବ। ଯଦି ଆମେ ଆମର ଆତ୍ମା, ଆମର ଯେଉଁ ପଞ୍ଚେନ୍ଦ୍ରିୟ ଅଛନ୍ତି, ସେମାନଙ୍କୁ ନିୟନ୍ତ୍ରଣରେ ରଖିବ, ତାହେଲେ ଆମେ ସତ୍ ବାଟରେ ଯାଇପାରିବା। ଯେମିତି ସବୁ ଭକ୍ତମାନେ